ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଉଭୟ ସ୍ତ୍ରୀ ଓ ପୁରୁଷମାନଙ୍କ ପାଇଁ ବଛା ବଛା 30ଟି ଆଜିର ଅନୁଚିନ୍ତା। 1 ନମ୍ବର, ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଔଷଧ ଯୋଗୁଁ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 2 ନମ୍ବର, ଘରର ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ, ମନେ ରଖନ୍ତୁ, ଘରର ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଶନିବାର ଦିନ ବାହାରେ ପକାଇଲେ ଶୁଭ ହୋଇଥାଏ। 3 ନମ୍ବର, ଘରର କାନ୍ଥରେ କେବେ ପେନ୍ କିମ୍ବା ପେନସିଲରେ କିଛି ଲେଖନ୍ତୁ ନାହିଁ କିମ୍ବା ଗାର ପକାନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। 4 ନମ୍ବର, ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘର ଦୁଆର ମୁହଁରେ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳେ ଓ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 5 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଫାଟି ଯାଇଥିବା ବସ୍ତ୍ର, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଫାଟି ଯାଇଥିବା ବସ୍ତ୍ର କିମ୍ବା ଫଟା ପକେଟ୍ ଥିବା ବସ୍ତ୍ର ପିନ୍ଧି ବାହାରକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଘରକୁ ଆସିଥାଏ। 6 ନମ୍ବର, ଘରର ଯେଉଁ କୋଠରୀରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଠାରେ କେବେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହା ଧନହାନିର ବୃଦ୍ଧି ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 7 ନମ୍ବର, ଘରେ ପିତ୍ତଳରେ ତିଆରି ମାଛ କିମ୍ବା କଇଁଛ ରଖିଲେ, ମା ମାନେ ଟିକେ ଧ୍ୟାନ ଦିଅନ୍ତୁ, ଘରେ ପିତ୍ତଳରେ ତିଆରି ମାଛ କିମ୍ବା କଇଁଛ ରଖିଲେ ଶୁଭ ହୋଇଥାଏ ଏବଂ ପଇସା ରହୁଥିବା ସ୍ଥାନରେ ହାତୀ ଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। 8 ନମ୍ବର, ଘରର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। 9 ନମ୍ବର, ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହୋଇଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 10 ନମ୍ବର, ଯଦି ଘରର ଦକ୍ଷିଣ ଓ ପଶ୍ଚିମ ଦିଗରେ, ମନେ ରଖନ୍ତୁ, ଯଦି ଘରର ଦକ୍ଷିଣ ଓ ପଶ୍ଚିମ ଦିଗରେ ଅଧିକ ଝରକା କିମ୍ବା କବାଟ ଥାଏ, ତେବେ ଏହା ଚୋରି, ଅଗ୍ନିଭୟ ଓ ରୋଗ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ଥାଏ। 11 ନମ୍ବର, ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବା 2 ଗୁଣ କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ। 12 ନମ୍ବର, ପ୍ରତ୍ୟେକ ଦିନ ନିଜ ଇଷ୍ଟ ଦେବତାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 13 ନମ୍ବର, ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରହି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। 14 ନମ୍ବର, ଘରେ ଖଟ ତଳେ, ମନେ ରଖନ୍ତୁ, ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର ଏବଂ ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଭାଗ୍ୟ ଉଦୟ ହୋଇନଥାଏ। ତେଣୁ ଖଟ ତଳେ ସଫା ରଖିବା ଉଚିତ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 15 ନମ୍ବର, ଯଦି ଘରର କାନ୍ଥର ପ୍ଲାଷ୍ଟର ଛାଡ଼ି ଯାଇଥାଏ ଏବଂ ପଇସା ରହୁଥିବା ମନି ପର୍ସ ଚିରି ଯାଇଥାଏ, ତେବେ ତୁରନ୍ତ ମରାମତି କରିବା ଉଚିତ, କାରଣ ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ହୋଇଥାଏ। 16 ନମ୍ବର, ଦିନ ଦ୍ୱିପ୍ରହରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତିର ସଞ୍ଚାର ସଠିକ୍ ହୋଇଥାଏ। 17 ନମ୍ବର, ଜାତକରେ ଯଦି କେତୁ ଅଶୁଭ ହୋଇଥାଏ, ତେବେ ସନ୍ତାନ ହାନି, ମୂତ୍ରାଶୟ ରୋଗ, ହାଡ଼ଜନିତ ସମସ୍ୟା ଓ ଗଣ୍ଠିବାତ ସମସ୍ୟା ଦେଖାଦେଇଥାଏ। 18 ନମ୍ବର, ସୂର୍ଯ୍ୟଙ୍କ ସ୍ଥାନ ଠିକ୍ ନଥିଲେ, ମନେ ରଖନ୍ତୁ, ସୂର୍ଯ୍ୟଙ୍କ ସ୍ଥାନ ଠିକ୍ ନଥିଲେ ପ୍ରତିକାର ପାଇଁ ବାପାଙ୍କୁ ସମ୍ମାନ କରନ୍ତୁ, ଦିନ ସମୟରେ ସମ୍ଭୋଗ କରନ୍ତୁ ନାହିଁ ଏବଂ ରବିବାର ଦିନ ନଦୀରେ ଗୁଡ଼ କିମ୍ବା ତମ୍ବା ଜିନିଷ ଭସାଇବା ଉଚିତ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳମୟ ହୋଇଥାଏ। 19 ନମ୍ବର, ରବିବାର ଦିନ ସୂର୍ଯ୍ୟଦେବଙ୍କ ବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଖୁବ୍ ଆୟସ କରନ୍ତି। 20 ନମ୍ବର, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 21 ନମ୍ବର, କିଛି ମହିଳାମାନଙ୍କର କପାଳ ମଝିରେ କଳା ଯାଇଥାଏ। ଯଦି ଜଣେ ପୁରୁଷ ଏପରି ସ୍ତ୍ରୀ ସହିତ ବିବାହ କରନ୍ତି, ତେବେ ସେହି ବ୍ୟକ୍ତି ବହୁତ ଖୁସି ଏବଂ ଧନୀ ହୋଇଥାନ୍ତି। 22 ନମ୍ବର, ଯେଉଁ ସ୍ତ୍ରୀଙ୍କ ଅଙ୍ଗ କୋମଳ ତଥା ନେତ୍ର, ଜଙ୍ଘ ଓ ପେଟ ହରିଣ ପରି ସମାନ ଅଟେ, ସେ ସ୍ତ୍ରୀ ଦାସୀର ଗର୍ଭରେ ଉତ୍ପନ୍ନ ହୋଇକରି ରାଜା ସମ୍ମାନ ସ୍ୱାମୀ ପାଇଥାନ୍ତି। 23 ନମ୍ବର, ଯଦି କୌଣସି ମହିଳାଙ୍କ ଆଖି ବହୁତ ବଡ଼ ଅର୍ଥାତ୍ ହରିଣ ପରି, ତେବେ ଏହିପରି ଝିଅମାନେ ଅନେକ ଭାଗ୍ୟ ହୋଇଥାନ୍ତି। 24 ନମ୍ବର, ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ ମହୁ ରଖି ତାକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ। 25 ନମ୍ବର, ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି, ମନେ ରଖନ୍ତୁ, ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥାଏ, ତେବେ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। 26 ନମ୍ବର, ସ୍ତ୍ରୀ ଲୋକଙ୍କ ମେକଅପ୍ ସାମଗ୍ରୀ କେବେ ବି ବେଡ଼ରୁମ୍ ବ୍ୟତୀତ ଅନ୍ୟ କେଉଁ ଘରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। 27 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଠିକ୍ ଉପରେ, ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହୋଇଥାଏ। 28 ନମ୍ବର, ଶୋଇବା ପରେ ବେଡ଼୍ ପାଖରେ କିଛି ଧଳା ଫୁଲର ଫଟୋ ରଖିବା ଦ୍ୱାରା ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ଆସିଥାଏ। 29 ନମ୍ବର, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। 30 ନମ୍ବର, ବାହାର ଲୋକଙ୍କ ନଜର ବେଡ଼ରୁମ୍ ଭିତରକୁ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ବିଭିନ୍ନ ଖରାପ କଥାର ଶିକାର ହୋଇଥାନ୍ତି। ଆଜିର 30ଟି ଅନୁଚିନ୍ତା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ନେଉଛୁ। ଧନ୍ୟବାଦ।